ଭାଇ ଭାଇ କଳିରୁ ଫୁଟିଲା ଗୁଳି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଦୀକ୍ଷିତ ପଡାରେ ଗୁଳିକାଣ୍ଡ। ବଡ଼ ଭାଇ ଉପରକୁ ଗୁଳି ଚଳାଇଲା ସାନ ଭାଇ। ବଡ଼ ଭାଇ ଦେହରେ ଗୁଳି ନ ବାଜି କାନ୍ଥରେ ବାଜିଲା ଗୁଳି। କାନ୍ଥରୁ ଗୁଳି ଛିଟିକି ବାଜିଲା ନାବାଳକ ଦେହରେ। ଗୁଳି ବାଜି ନାବାଳକ ଆହତ ହୋଇଥିବା ସୂଚନା। ଖବର ପାଇ ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ଦେଶୀ ବନ୍ଧୁକ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଗିରଫ ଦୁଇ ଭାଇ ହେଲେ 19 ବର୍ଷୀୟ ରବି ନାୟକ ଓ 21 ବର୍ଷୀୟ ଶିବ ନାୟକ। ଚିକିତ୍ସା ପରେ ଆହତ ନାବାଳକ ସୁସ୍ଥ ଥିବା ଜଣାପଡ଼ିଛି। ଗତକାଲି ଘଟିଥିଲା ଗୁଳିକାଣ୍ଡ। ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଭାଇ ଭାଇ କଳିରୁ ଫୁଟିଲା ଗୁଳି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଦୀକ୍ଷିତ ପଡାରେ ଗୁଳିକାଣ୍ଡ ହୋଇଛି। ବଡ଼ ଭାଇ ଉପରକୁ ଗୁଳି ଚଳାଇଲା ସାନ ଭାଇ। ବଡ଼ ଭାଇ ବଦଳରେ ନାବାଳକ ଦେହରେ ଗୁଳି ବାଜିଥିବା ସୂଚନା। ଗୁଳିମାଡ଼ରେ ନାବାଳକ ଜଣକ ଆହତ ହୋଇଛନ୍ତି। ତେବେ ଭାଇ ଭାଇ କଳିରୁ ଏ ଫାୟାରିଂଟି ହୋଇଛି। ଦୁଇ ଭାଇକୁ ପୋଲିସ ଗିରଫ କରିଛି।
ଆସିବନି, ଆସିବନି, କିଛି
ଦେଶୀ ବନ୍ଧୁକ ଜବତ ହୋଇଥିବା ସୂଚନା।
ଆସିବନି।